ଯେଉଁଭଳି କରୋନା ମହାମାରୀ ବ୍ୟାପି ଚାଲିଛି, ଏହାର ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଅଧିକ ମାରାତ୍ମକ ହୋଇଥିବାରୁ ଏହା ସ୍ଥିତି ଅସମ୍ଭାଳ ହୋଇଯାଇଛି। ଆମେ ଆସି ଆଠଗଡ଼ ବ୍ଲକର ଏକ ଆଦିବାସୀ ଗ୍ରାମରେ ପହଞ୍ଚିଛୁ। ସେଠାରେ କରୋନାର ସ୍ଥିତି କୌଣସି ନାହିଁ। ଆସନ୍ତୁ ସେମାନେ ଲୋକଙ୍କୁ ପଚାରି ବୁଝିବା ସେମାନଙ୍କ ସ୍ଥିତି କ'ଣ ରହିଛି। ଆସନ୍ତୁ ବୁଝିବା। ଆପଣମାନଙ୍କ ଗ୍ରାମରେ କରୋନା ପଜିଟିଭ କ'ଣ କେମିତି, ପ୍ରତିକ୍ରିୟା କ'ଣ ରହିଛି?
କରୋନା ସ୍ଥିତି ଏବେ ଆମ ଗାଁରେ ଭଲ ରହିଛି।
କରୋନାର?
ଆମ ଗାଁରେ ଗୋଟେ ପଜିଟିଭ୍ ବାହାରି ନାହାନ୍ତି। ଏ କାରଣ ଏହା କି ଯେ ଆମେ ବାହାରକୁ କୁଆଡ଼େ ଯାଉନୁ କି ବାହାର ଲୋକଙ୍କୁ ଆମ ଗାଁରେ ପୁରେଇ ଦେବା ପାଇଁ ଦେଉନୁ। ଏଥିପାଇଁ ଆମ ଗାଁରେ କରୋନା ସ୍ଥିତି ଭଲ ରହିଛି।
ସରକାରଙ୍କ ଯେଉଁ ଲକଡାଉନ ଆମର ରହିଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ସରକାର ଯାହା ନିୟମ କରିଛନ୍ତି ତାହା ଠିକ୍ ଅଛି। ଏହା ଯାହା ଆମ ଅସୁବିଧା ହେଉଛି ତାହା ହେଉଛି ଆମର ଜୀବିକା ଟିକେ ଅସୁବିଧା ଅଛି, କାମଧନ୍ଦା ଯାଇପାରୁନୁ, କିନ୍ତୁ ନିୟମ ଯାହା ଅଛି ଠିକ୍ ଅଛି ଆଉ।
ଆପଣଙ୍କ ଘରେ ଚଳିବା ପତ୍ର ସବୁ ଠିକ୍ଠାକ୍ ଅଛି ତ?
ହଁ, ଠିକ୍ ସେମିତି ଅଛି। ଯାହାକି ଆମ କାମଧନ୍ଦା ଯାହା ଲୋକ ବାହାରକୁ ଯାଉଥିଲେ ତାହା ହେଇପାରୁନି, କିନ୍ତୁ ଘର ଚଳିବା ହିସାବରେ ଚାଲିଛି ଆଉ।
ସରକାରକୁ ଆପଣ କ'ଣ ଉପଦେଶ ଦେବେ ମାନେ?
ସରକାର ଯାହା ନିୟମ କରିଛନ୍ତି ଠିକ୍ କରିଛନ୍ତି ଆଉ।
ବ୍ଲକର ଏହି ଆଦିବାସୀ ଗ୍ରାମର ପ୍ରତିକ୍ରିୟା ତ ଆପଣ ଜାଣିପାରିଲେ। ମୁଁ ରାକେଶ, ମୋ ସହିତ ଶ୍ରୀକାନ୍ତ ବେହେରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।